ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ମିଲି ମହାନ୍ତ କୁକିଂ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ମୁଁ କାଙ୍କଡ଼ର ଗୋଟେ ନ୍ୟୁ ରେସିପି ନେଇକି ଆସିଛି। ଯେଉଁମାନଙ୍କୁ କାଙ୍କଡ଼ ଭଲ ଲାଗେନି, ଏଇ ରେସିପିଟି ଯେଉଁ ମୁଁ କରିକି ଆପଣମାନଙ୍କୁ ଦେଖେଇବି, କାଙ୍କଡ଼ ଆପଣଙ୍କ ପାଇଁ ପ୍ରିୟ ହେଇଯିବ। ଚାଲନ୍ତୁ, କାଙ୍କଡ଼କୁ ଏବେ ଆମେ ଧୋଇ ନେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟି ଗୋଟି କରି କାଙ୍କଡ଼କୁ ଆମେ ଏଇ ସାହାଯ୍ୟରେ ଚପ୍ କରିନେବା। ଏହିପରି ଗୋଟେ ଗୋଟେ କରିକି ଚାରୋଟି ଯାକକୁ ଆମେ ଚପ୍ କରିନେବା। ଯଦି ଏଯାଏଁ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ପକାଇବି, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଚାଲନ୍ତୁ ତାହେଲେ ଆମେ କାଙ୍କଡ଼କୁ ଏହିପରି ଗୋଟେ ଗୋଟେ କରିକି ଚପ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ମୋର ଚପ୍ କରିନେଇଛି ମୁଁ ଚାରୋଟି ଯାକ କାଙ୍କଡ଼କୁ। ଚାଲନ୍ତୁ, ସେଥିରେ ଆମେ ଏବେ ବେସନ ପକାଇବା। ଜମା ବି ପାଣି ଆଡ଼୍ କରିବେନି, କାହିଁକିନା କାଙ୍କଡ଼ରେ କିଛି ପାଣି ଅଛି, ସେଇଥିରେ ହିଁ ଆମର ବେସନ ଗଡ଼ା ହେଇଯିବ। ଯେପରିକି ଡୋଟା ତିଆରି କରିବେ, ଯେମିତିକି ଆମେ ବଡ଼ା ବନାଉଛେ, ଛୋଟ ଛୋଟ କରିକି ଛାଣି ହେବ, ସେଇ ଟାଇପ୍ର। ପାଣି ଜମା ବି ଆଡ଼୍ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନ ଆଉ କରି ରଖିଥିବା ଯେଉଁ କାଙ୍କଡ଼କୁ ମିଶାଇ ନେଉଛି ହାତରେ ଭଲ କରିକି। ଦେଖନ୍ତୁ ଫ୍ରେଣ୍ଡ, ସେଠିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବରା ଗୁଡ଼ାକୁ ଆମେ ଛାଣିବା ପାଇଁ କରେଇରେ କିଛି ତେଲ ନେଇନେବା। ତାକୁ କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମୋର ଗରମ ହେଇଗଲାଣି। ଏବେ ଛୋଟ ଛୋଟ ଗୋଲା କରିକି ତାକୁ ଆମେ ତେଲରେ ଫ୍ରାଏ କରିନେବା। ମିଡ଼ିୟମ୍ ଆଞ୍ଚରେ ଆପଣ ଫ୍ରାଏ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଏବେ ଆମେ ଲେଉଟେଇ ନେବା। ଉପର ପଟ ସାଇଡ଼୍ ଟିକେ ଭଲସେ ନାଲି ନାଲି ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନାଲି ନାଲି ଦେଖାଯାଉଛି। ସେହିପରି ସବୁ ବରାକୁ ଆମେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମୋର ବରା କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ତାକୁ ଆମେ କାଢ଼ି ନେବା ପ୍ଲେଟ୍ରେ। ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୟାକୁ ଆପଣ ଚାହିଁଲେ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ, ସନ୍ଧ୍ୟାବେଳ ଟିଫିନ୍ ମଧ୍ୟ ଖାଇପାରିବେ।